ଶ୍ରଦ୍ଧାର ଚାଉଳ ନାଳରେ ସମର୍ପଣ ହେଲା। ବସ୍ତାଏ କି ପାଞ୍ଚ ବସ୍ତା ନୁହେଁ, ଏକାବେଳେ ମିନି ଟ୍ରକରେ ଟ୍ରକଟିଏ ଚାଉଳ, କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ଫୋପାଡ଼ି ଦିଆଗଲା। କିନ୍ତୁ ଥରେ ଚିନ୍ତା କରାଗଲାନି ଯେ ଏହି ଚାଉଳ କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ। ଭକ୍ତଟିଏ ଭଗବାନଙ୍କୁ ସମର୍ପିଥିବା ଚାଉଳ, ଯାହାକୁ ଅବିଚାରିତ ଭାବେ ଲୁଚେଇ ଫିଙ୍ଗି ଦିଆଗଲା। ରାଜନୈତିକ ପଶାପାଲିରେ ମୋହରା ପାଲଟିଲା ଭକ୍ତ ଆଉ ଭଗବାନଙ୍କ ଶ୍ରଦ୍ଧା। ଦର୍ଶକ ବନ୍ଧୁ, ଆମ କଥାକୁ ଆପଣ ବିଶ୍ୱାସକୁ ନେଉନଥିଲେ ଏହି ଦୁଇଟି ଭିଡିଓ କ୍ଲିପ୍ସ ଦେଖନ୍ତୁ। ଗୋଟିଏ ଅଗଷ୍ଟ 18 ତାରିଖର, ଆଉ ଗୋଟିଏ ଅଗଷ୍ଟ 21 ତାରିଖର। କିନ୍ତୁ ଉଭୟ ଦୃଶ୍ୟପଟରେ ଗୋଟିଏ ସମାନ ଦୃଶ୍ୟ ରହିଛି, ଯାହା ଧରାପଡ଼ିଛି ଆମ କ୍ୟାମେରାରେ। ଆଉ ଏହା ହେଉଛି ସେହି ଭକ୍ତମାନଙ୍କ ଅର୍ପଣ ଚାଉଳ, ତାହା ହିଁ ସ୍ପଷ୍ଟ ହେଉଛି। ଗତ 17 ତାରିଖରେ ଓଟିଭିରେ ଗୋଟିଏ ଖବର ପ୍ରକାଶ ପାଇଥିଲା, ଯେଉଁଥିରେ ଉତ୍ତର ଦ୍ୱାର ଓ ପଶ୍ଚିମ ଦ୍ୱାର ଗୁମୁଟ ଦୁର୍ଗନ୍ଧ ହେଉଥିବା କଥା ଦର୍ଶାଯାଇଥିଲା। କାରଣ ଏଠି ଗଦାମାରି ଭକ୍ତଙ୍କ ଶ୍ରଦ୍ଧାର ସେହି ଅର୍ପଣ ଚାଉଳ ରଖାଯାଇଥିଲା। ତେବେ ଦୀର୍ଘଦିନ ଧରି ପଡ଼ି ରହିଥିବାରୁ ଏହା ଦୁର୍ଗନ୍ଧ ହେଉଥିବା ସମସ୍ତେ ଅବଗତ ହୋଇଥିଲେ। ଆଉ ଏ ହେଉଛି ତାର ପରଦିନର ଦୃଶ୍ୟ। ଗାଡ଼ି ନମ୍ବର OR 02 B 5899। ଆଉ ଏଇ ଗାଡ଼ିରେ ପଶ୍ଚିମ ଦୁଆରେ ଲଦା ହେଲା ଚାଉଳ। ସମସ୍ତେ ଭାବିଲେ ହୁଏତ ଏ ଚାଉଳ ମିଲ୍କୁ ଯାଉଛି, ଯାହା ପ୍ରତିବଦଳରେ ଭଲ ଚାଉଳ ଦେଉଳକୁ ଆସିବ। କିନ୍ତୁ ଦେଖନ୍ତୁ ଏହି ଦୃଶ୍ୟ। ଏ ସ୍ଥାନ ହେଉଛି କୋଣାର୍କ ଗୋପ ବାୟାକୁଦା କେନାଲର। ଏଠି ବି ଛିଡ଼ା ହୋଇଥିବା ଗାଡ଼ିର ନମ୍ବର ସେହି ଏକା ନମ୍ବର OR 02 B 5899। ଦର୍ଶକ ବନ୍ଧୁ, ଏହା ଆପଣଙ୍କ ପାଇଁ ଯଥେଷ୍ଟ ଯେ ଇଏ ସେଇ ଗାଡ଼ି ଯାହା ଉପରେ ସେଦିନ ଶ୍ରୀମନ୍ଦିରରୁ ଚାଉଳ ଲଦା ହୋଇ ଆସିଥିଲା। ହେଲେ ଏହା ମିଲ୍ ନୁହେଁ, ଏକ ପରିତ୍ୟକ୍ତ କେନାଲ। ଆଉ ଏଠି ନଷ୍ଟ ହୋଇଯାଇଥିବା ଚାଉଳକୁ ପାଣିରେ ସ୍ୱାହା କରି ଦିଆଗଲା। ଭକ୍ତଙ୍କ ଆବେଗ ଓ ଭାବାବେଗ ଏହି ମଇଳା ପାଣିରେ ବୋହିଗଲା।
ଯେତେବେଳେ ଅର୍ପଣ ରଥ ବୁଲିଲା, ସେ ଅର୍ପଣ ରଥ ବୁଲିଲା ବେଳେ ଆମେ କହିଥିଲୁ ଯେ ଏହା ଏକ ରାଜନୈତିକ ଉଦ୍ଦେଶ୍ୟରେ ଅର୍ପଣ ରଥ ବୁଲିଲା ଏବଂ ଲୋକଙ୍କ ଠାରୁ ସଂଗ୍ରହ କରାଗଲା। ଓଡ଼ିଶାର କୋଣ ଅନୁକୋଣରୁ ଲୋକଙ୍କ ଠାରୁ ଆଦାୟ ହେଇଥିବା ଅର୍ପଣ ରଥର ଚାଉଳକୁ ସେମାନେ କ'ଣ କଲେ ନା ଅର୍ପଣ ରଥ ଚାଉଳକୁ ଆଣିକି ରଖିଲେ, କାହାକୁ ଦେଲେ? ମନ୍ଦିର ପ୍ରଶାସନକୁ ଦେଲେ। ତେଣୁ ସେ ଚାଉଳଟା ହେଇଗଲା ମନ୍ଦିରର। ମନ୍ଦିର ପ୍ରଶାସନ ତାପରେ ଖେଚଡ଼ି କରିଛି କେତେଦିନ, ତା ସହିତ ମଧ୍ୟ ତାପରେ ନିର୍ବାଚନ ସମୟ ପରେ ମଧ୍ୟ ଆଉ କିଛି କଲା ନାହିଁ। ସେ ଏଗୁଡ଼ାକ ଖତ ହେଇଗଲା ଏବଂ ଯେତେବେଳେ ଗମ୍ବୁରା ଉଠିଲା, ଖତ ହେଇଗଲା, ସେ ଚାଉଳକୁ ବର୍ତ୍ତମାନ ଦେଲା କାହାକୁ ନା ମହାସୁଆର ନିଯୋଗକୁ। ମହାସୁଆର ନିଯୋଗ ତାକୁ ପଠେଇଲେ କୋଉଠିକି ନା ମିଲ୍କି। ଯଦି ମିଲ୍କି ପଠେଇଲେ, ଯୋଉ ଗାଡ଼ି ମହାସୁଆର ନିଯୋଗ ଏଇ ଗାଡ଼ିରେ ନେଇକି ଗଲା, ସେଇ ଗାଡ଼ି ଯଦି ସେଇ କେନାଲ ପାଖରେ ଉଦ୍ଧାର ହେଲା, ସେଇ ଗାଡ଼ିରେ ମଧ୍ୟ ଫୋପଡ଼ା ହେଉଛି। ତାମାନେ ଓଡ଼ିଶାବାସୀଙ୍କର କଷ୍ଟଲବ୍ଧ ପଇସା ବା ପଇସାରେ କିଣା ହେଇଥିବା ଚାଉଳ କିମ୍ବା ତାଙ୍କ ଅଣ୍ଟିରୁ କାଟିକି ପିଲା ଛୁଆ।
ସ୍ପଷ୍ଟ ହୋଇଗଲା, ରାଜନୀତି ପାଇଁ ଠାକୁରଙ୍କୁ ମୋହରା କରାଯାଇଥିଲା। ଆଉ ଆଜି ଚାଉଳ ଭସେଇ ଭକ୍ତଙ୍କ ଭାବାବେଗକୁ ବି ରାଜନୈତିକ ପଶାପାଲିରେ ହରେଇ ଦିଆଗଲା। Report, OTV.